ଗାଦିଚ୍ୟୁତ ପରେ ବଡ଼ ସମସ୍ୟାରେ ପଡ଼ିଛନ୍ତି ଦିଦି। ଦିଦିଙ୍କୁ ବାଏ ବାଏ କରି ଯାଉଛନ୍ତି ଜଣକ ପରେ ଜଣେ ବିଶ୍ୱସ୍ତ ନେତା। କାହାକୁ ବାଛିବେ ଦିଦି, ପୁତୁରା ନା ବିଶ୍ୱସ୍ତ ନେତା? ଚିନ୍ତାରେ ଦିଦିଙ୍କ ବିପି ହାଇ। ପଶ୍ଚିମବଙ୍ଗରେ 15 ବର୍ଷ ଧରି ଶାସନ କରିଥିବା ମମତା ବାନାର୍ଜୀ ଏବଂ ତାଙ୍କ ତୃଣମୂଳ କଂଗ୍ରେସ ଏବେ ସମସ୍ୟାରେ ପଡ଼ିଛନ୍ତି। ଟିଏମ୍ସିର ଜଣକ ପରେ ଜଣେ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି। 60ରୁ ଅଧିକ ବିଧାୟକ ବିଦ୍ରୋହ କରିଛନ୍ତି। ସେପଟେ ଦିଲ୍ଲୀରେ ଲୋକସଭା ସଦସ୍ୟମାନେ ମଧ୍ୟ ଦଳ ଭିତରେ ବିଦ୍ରୋହର ବିଗୁଲ ଫୁଙ୍କିଛନ୍ତି। ଏପରି ସ୍ଥିତିରେ ମମତା ବାନାର୍ଜୀ ଏବଂ ତାଙ୍କ ଦଳ ପାଇଁ ସବୁଠାରୁ ବଡ଼ ଝଟକା ସାଜିଛନ୍ତି ଦଳର ଅନ୍ୟତମ ବରିଷ୍ଠ ସାଂସଦ କଲ୍ୟାଣ ବାନାର୍ଜୀ। ଦିନେ ମମତା ବାନାର୍ଜୀ ତାଙ୍କର 40 ବର୍ଷୀୟ ସହଯୋଗୀ କାକୋଲି ଘୋଷଙ୍କୁ ପଦରୁ ହଟାଇ କଲ୍ୟାଣ ବାନାର୍ଜୀଙ୍କୁ ବଡ଼ ଦାୟିତ୍ୱ ଦେଇଥିଲେ। ଏବେ ସେହି ନେତା ବିଦ୍ରୋହ କରିଛନ୍ତି। ସେ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀଙ୍କୁ ଏକ ଚରମ ବାଣୀ ଶୁଣାଇଛନ୍ତି। ମମତା ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ବାଛନ୍ତୁ, ନଚେତ୍ ତାଙ୍କ ପରି ଜଣେ ବିଶ୍ୱସ୍ତ ନେତାଙ୍କୁ ବାଛନ୍ତୁ। ଦିଦି ଦଳର ବିଶ୍ୱସ୍ତ ନେତାଙ୍କ ତୁଳନାରେ ନିଜ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ବେଶ ଗୁରୁତ୍ୱ ଦେଉଥିବାରୁ ଦଳୀୟ ନେତା ଅସନ୍ତୁଷ୍ଟ ଥିଲେ। ଏବେ କଲ୍ୟାଣ ବାନାର୍ଜୀ ଦିଦିଙ୍କୁ ପୁତୁରା ଅଭିଷେକଙ୍କୁ ହଟାଇବାକୁ ଦାବି କରିଛନ୍ତି, ନଚେତ୍ ସେ ଦଳରେ ରହିପାରିବେ ନାହିଁ ବୋଲି କହିଛନ୍ତି। ଏହା ସହିତ ସେ ଅଭିଷେକ ବାନାର୍ଜୀଙ୍କ ବିରୋଧରେ ଜାଲ ଦସ୍ତଖତ ମାମଲାରୁ ଅଲଗା ହେବାର ଘୋଷଣା ମଧ୍ୟ କରି କହିଛନ୍ତି ଯେ ଅଭିଷେକ ବାନାର୍ଜୀ ତାଙ୍କୁ କେବେ ବିଶ୍ୱାସ କରିନଥିଲେ ଏବଂ ଆଉ କେବେ କରିବେ ନାହିଁ ମଧ୍ୟ। କଲ୍ୟାଣ ବାନାର୍ଜୀ କହିଛନ୍ତି, ଆମେ ଗତକାଲି ଅଭିଷେକଙ୍କ ମାମଲା ପାଇଁ ପ୍ରସ୍ତୁତି କରିଥିଲୁ ଏବଂ ମଧ୍ୟରାତ୍ରିରେ ମୋତେ ସୂଚନା ଦିଆଯାଇଥିଲା ଯେ ଓକିଲଙ୍କୁ ପରିବର୍ତ୍ତନ କରାଯାଇଛି। ସେ କହିଥିଲେ ଯେ ଏହା ଅତ୍ୟନ୍ତ ଅପମାନଜନକ। ଅଭିଷେକ ବାନାର୍ଜୀ ତାଙ୍କ ଉପରିସ୍ଥ ଅଧିକାରୀମାନଙ୍କୁ କିପରି ସମ୍ମାନ କରିବେ ତାହା ଜାଣନ୍ତି ନାହିଁ। କଲ୍ୟାଣ ବାନାର୍ଜୀ ଅଭିଷେକଙ୍କୁ ଜଣେ ଅହଙ୍କାରୀ ବ୍ୟକ୍ତି ଏବଂ ଦଳକୁ କ୍ଷତି ପହଞ୍ଚାଇଛନ୍ତି କଲ୍ୟାଣ କହିଛନ୍ତି। ସେ କହିଛନ୍ତି, ମୁଁ ମମତା ବାନାର୍ଜୀଙ୍କ ସହିତ ଠିଆ ହୋଇଛି, କିନ୍ତୁ ଦିଦିଙ୍କୁ ଏବେ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ସେ ଗୋଟିଏ ଦଳ ଏବଂ ବିଶ୍ୱସ୍ତ ନେତା ଚାହୁଁଛନ୍ତି କି ନିଜ ପୁତୁରା ଏବଂ ପରିବାରକୁ ଚାହୁଁଛନ୍ତି। କଲ୍ୟାଣ ବାନାର୍ଜୀଙ୍କୁ ମମତା ବାନାର୍ଜୀଙ୍କ ବିଶ୍ୱସ୍ତ ନେତାମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ପଶ୍ଚିମବଙ୍ଗ ନିର୍ବାଚନ ପରାଜୟ ପରେ ବାନାର୍ଜୀ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ କୋର୍ଟରେ ଟିଏମ୍ସି ସଦସ୍ୟଙ୍କ ପ୍ରତିନିଧିତ୍ୱ କରୁଥିବାର ଦେଖାଯାଉଛି। ସେ ଜାଲ ଦସ୍ତଖତ ମାମଲାରେ ମଧ୍ୟ ଓକିଲ ଥିଲେ, ଯେଉଁଥିରେ ଅଭିଷେକ ବାନାର୍ଜୀ ମଧ୍ୟ ଜଣେ ଅଭିଯୁକ୍ତ। ଟିଏମ୍ସିର ସାଂସଦ, ବିଧାୟକ ଏବଂ ନେତାମାନେ ଜଣକ ପରେ ଜଣେ ମମତା ବାନାର୍ଜୀ ଏବଂ ତାଙ୍କ ଦଳ ଛାଡ଼ିବାରେ ଲାଗିଛନ୍ତି। କଲ୍ୟାଣ ବାନାର୍ଜୀଙ୍କ ବିଦ୍ରୋହୀ ଆଭିମୁଖ୍ୟର କିଛି ଘଣ୍ଟା ପୂର୍ବରୁ ମମତା ବାନାର୍ଜୀ ଦୁଇଟି ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ପ୍ରଥମତଃ ପ୍ରକାଶ ଚିକ୍ ବରାଇକ ତାଙ୍କ ରାଜ୍ୟସଭା ସଦସ୍ୟତାରୁ ଇସ୍ତଫା ଦେଇଥିଲେ। ଏହି ସମୟରେ ଗତକାଲି ପର୍ଯ୍ୟନ୍ତ ମମତା ବାନାର୍ଜୀଙ୍କ ସହିତ ଠିଆ ହୋଇଥିବା ପ୍ରସୂନ ବାନାର୍ଜୀ ମଧ୍ୟ ବିଦ୍ରୋହୀ କାକୋଲି ଗୋଷ୍ଠୀରେ ସାମିଲ ହୋଇଛନ୍ତି। ଲୋକସଭାରେ କାକୋଲି ଗୋଷ୍ଠୀକୁ ଏକ ପୃଥକ ଗୋଷ୍ଠୀ ଭାବରେ ମାନ୍ୟତା ଦାବି କରି ବାନାର୍ଜୀ ଏକ ଚିଠିରେ ସ୍ୱାକ୍ଷର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ଭୁଲିବେନି।